Light, camera. Hello viewers, ମୁଁ JKR ଆସିଗଲି ଆପଣମାନଙ୍କୁ ପୁଣି ବୋର୍ କରିବାକୁ। ଆପଣମାନେ ଭାବୁଥିବେ ଏଥର ମାଇକ୍ରୋଫୋନ୍ କ'ଣ ପାଇଁ ନାହିଁ। କିଣି ଦେଇଛି ଭାଇ, 5000 ଟଙ୍କା ଦେଇ କିଣିଛି ଖାଲି ଆପଣମାନଙ୍କ ପାଇଁ। ତ ମୋ ମନକୁ ଆକ୍ଚୁଆଲି ଆଜି ଗୋଟେ କଥା, ମୋ ମନକୁ ବେଳେବେଳେ ବହୁତ ଅଜବ ଚିନ୍ତାଧାରା ଆସେ, କାରଣ ମୁଁ ସିଙ୍ଗିଲ୍ ନା। ସିଙ୍ଗିଲ୍ ରହିଲେ ମାନେ ଆପଣଙ୍କ ମନକୁ ଚିନ୍ତାଧାରା ସବୁ ଆସିବ, କାରଣ ସୁନା ଧନ ସେ ଚିନ୍ତା କରିବା ପାଇଁ ନାହିଁ ନା। ଆପଣମାନେ ଭାବୁଥିବେ ମୁଁ ବାରମ୍ବାର କାହିଁକି ସିଙ୍ଗିଲ୍ ସିଙ୍ଗିଲ୍ ବୋଲି ଏଭ୍ରି ଏପିସୋଡ଼ରେ କହୁଛି। ମୁଁ ଯାହା ପାଇଁ କହୁଛି ସେମାନେ ବୁଝୁଛନ୍ତି। ଦେଖିବା, ଯଦି ଏମିତି ହେଇଗଲା, ମୋ ମା ବାପାଙ୍କୁ ଆଉ କିଛି ଝିଅ ଖୋଜିବାକୁ ପଡ଼ିବନି ନା। ତ ସେଇ ବେଳେବେଳେ ମୋର ଚିନ୍ତା ଆସେ ଯେ ଆପଣମାନେ ଦେଖୁଥିବେ, ଏବେ ପୁଅ ଝିଅ ରେସିଓଟା ଯେଉଁ ଏବେ ବହୁତ କମ୍ ଅଛି ଆମ ଦେଶରେ। ସେଥିପାଇଁ ବହୁତ ପୁଅମାନଙ୍କୁ ଝିଅ ମିଳୁନି, ରିଜନଟା ହେଉଛି ସେୟା। କିନ୍ତୁ ଭାବନ୍ତୁ, ମାନେ ଗଭର୍ଣ୍ଣମେଣ୍ଟ ଏବେ ଯେମିତି ସବୁ କରୁଛି, ବେଟି ବଚାଅ ବେଟି ପଢ଼ାଅ, ଏମିତି ଭାବରେ ଆଗ 10-20 ବର୍ଷ ପରେ ମାନେ 100 ପୁଅ ଯେମିତି ଝିଅ ଏବେ 80 ଅଛି, ସେତେବେଳେ 100 ଝିଅ ତୁଳନାରେ 20 କି 30ଟା ପୁଅ ଥିବେ। ଭାବିପାରୁଛନ୍ତି ତ, ଝିଅ ସଂଖ୍ୟା ଅଧିକା। ମୁଁ ଜାଣେ ସିଙ୍ଗିଲ୍ ପୁଅମାନେ ଭାରି ଖୁସି ହେଇଥିବେ, ଯାହା ହଉ ସେତେବେଳକୁ ଆମର ଗାର୍ଲଫ୍ରେଣ୍ଡ ଭାଇ, ସେତେବେଳକୁ ଆପଣଙ୍କ ବୟସ ଥିବ ଆଉ ବୁଢ଼ା ହେଇସାରିବଣି। ତ ସେତେବେଳେ ଯେଉଁମାନେ ଥିବେ ସେମାନେ ଭାଇ ଲକି, ଓ ଦୁଇ ଚାରିଟା ଝିଅ ଧରିକି ବୁଲିବେ। ତ ସେଇ ଟାଇମ୍ରେ ଆକ୍ଚୁଆଲି କ'ଣ କ'ଣ ହେବ ଆପଣ କେବେ ଭାବିଛନ୍ତି? ଏବେ ଯେମିତି ଆପଣ ଗୋଟେ ଭାବନ୍ତୁ, ଜଣେ ଝିଅ ଗୋଟେ ଦୂର ଜାଗାକୁ ଯାଉଛି, ତା ବାପା ତାକୁ ଷ୍ଟେସନ ପାଖକୁ ଛାଡ଼ିବାକୁ ଯାଉଛି, ସେ ତାକୁ କହୁଛି, ଝିଅ ଦେଖିକି ଯିବୁ, ଆଉ ଯେଉଁ କମ୍ପାର୍ଟମେଣ୍ଟରେ ଝିଅ ପିଲା କେହି ଥିବେ ସେଇଠି ବସିବୁ। ସେତେବେଳେ ଯେତେବେଳେ ବାପା ଯିବ ପୁଅକୁ ଛାଡ଼ିବାକୁ, ସେ କହିବ ପୁଅ ଦେଖିକି ଯିବୁ, ଯେଉଁଠି ପୁଅ ଥିବେ ସେଇଠି ବସିବୁ, ନହେଲେ ଟିଟିକୁ କହିକି ସାଇଡ଼୍ କମ୍ପାର୍ଟମେଣ୍ଟକୁ ପଳେଇବୁ, ଇନସିକ୍ୟୁର ଫିଲ୍ କରିବ। ଆଉ ଏବେ ଯେମିତି ଆମର ସବୁ ଗାର୍ଲସ ସ୍କୁଲ ରହୁଛି, ଖାଲି ଝିଅ ପିଲା ପଢ଼ୁଛନ୍ତି, ସେତେବେଳେ ସେମିତି ଖାଲି ବଏଜ୍ ସ୍କୁଲ ରହିବ, ଖାଲି ପୁଅ ପିଲା ପଢ଼ିବେ, ଝିଅ ପିଲା ସେଠି ଜମା ଆଲାଉ ନାହିଁ। ଆଉ ଯେଉଁଟା ମିକ୍ସଡ ସ୍କୁଲ ଥିବ, ସେଠି ଆପଣ ଦେଖିବେ କ୍ଲାସ୍ ରୁମ୍ରେ ସବୁ ଝିଅ ବସିଥିବେ, କେଉଁ କୋଣରେ ଦୁଇ ତିନିଟା ଖଣ୍ଡେ ଖାଲି ପୁଅ ବସିଥିବେ ଚୁପଚାପ ଡରିକି, ପୁରା ଡରିବେ ନା, କମ୍ ଅଛି ସଂଖ୍ୟା। ସେତେବେଳେ ଝିଅମାନେ ପୁରା ଦେଖିକି କହୁଥିବେ, ଏ ତୁ ଏଠିକି ଆସ, ତୁ ଏଠିକି ଆସ, ସେମାନଙ୍କର ରାଜ, ତାଙ୍କ ସଂଖ୍ୟା ଅଧିକ ନା। ତ ସେମିତି ଏବେ ଯେମିତି ଆପଣ ଦେଖୁଥିବେ ସବୁ ନ୍ୟୁଜ୍ରେ ଆସୁଛି, ମାନେ ନ୍ୟୁଜ୍ ଇଏରେ ଦେଖୁଥିବେ କି କେଉଁ ଝିଅକୁ ମାନେ ଚାରି ପାଞ୍ଚ ଜଣ ପୁଅ ଫଲୋ କରିକି ତାକୁ କମେଣ୍ଟ ମାରୁଥିବେ, ସେତେବେଳେ ସବୁ ଉଲ୍ଟା ହେଇଯିବ। ଖବର ବାହାରିବ କି ଏଠି ଭୁବନେଶ୍ୱରରେ ଗୋଟେ ପୁଅକୁ ଚାରି ଜଣ ଝିଅ କମେଣ୍ଟ ମାରିଛନ୍ତି, ଉଲ୍ଟା ହେଇଯିବ ନା, ସେ ପୁଅ ଯାଇକି ଏଫଆଇଆର ଦେବ। ବସ୍ରେ ଯେମିତି ଆପଣ ଦେଖୁଛନ୍ତି ଏବେ ଆମର ଲେଡ଼ିଜ୍ ସିଟ୍ ରହୁଛି, ଏଇଟା ଲେଡ଼ିଜ୍, ଏଠି ଖାଲି ଲେଡ଼ିଜ୍ ବସିବେ, ସେତେବେଳେ ଜେଣ୍ଟସ୍ ସିଟ୍ ରହିବ ଆଉ ଝିଅମାନେ ସବୁ ସିଟ୍ ଦେବେ। ମାନେ କହିବେ ପୁଅ ଦୁଇ ତିନି ଜଣ ଛିଡ଼ା ହେଇଛନ୍ତି, ଝିଅମାନେ ସବୁ ବସୁଛନ୍ତି, ଝିଅମାନେ ଉଠି ଅଙ୍କଲ ବସିଯାଆନ୍ତି। ତ ଏବେ ସେତେବେଳେ କ'ଣ ହେବ, ଝିଅ ସଂଖ୍ୟା ଯେଉଁଠୁ ଅଧିକା ଥିବ, ଝିଅମାନେ ସବୁ କଥା ହେଉଥିବ। ମାନେ ଯେଉଁଠି ଦେଖିବେ ଏବେ ସେ ଯେଉଁ ମହାରାଜା ହଲ୍ ଆଗରେ ଯେଉଁ ପୁଅଟା ସିଗାରେଟ୍ ଟାଣୁଥିଲା, ସିଏ ସବୁ ତମର ଭିଣେଇ, ତାକୁ କେହି ଲାଇନ୍ ମାରିବନି, ସିଏ ଖାଲି ମର, ବାକି ଯାହାକୁ ଦେଖୁଛ ଦେଖ। ମାନେ ଏବେ ଯେମିତି ଆମ ପୁଅମାନେ କଥା ହେଉଛେ, ସେତେବେଳେ ଝିଅମାନେ କଥା ହେଉଛନ୍ତି। ବାହାଘର ଟାଇମ୍ ସେତେବେଳେ ଚେଞ୍ଜ ହେଇଯିବ। ଆଉ କିଏ ଆପଣଙ୍କର ଯେମିତି ଡିମାଣ୍ଡ ଏବେ ନେଉଛି ଗୋଟେ ପୁଅ, ସେତେବେଳେ ଝିଅମାନେ ନେବେ। ଆଉ ପୁଅ ଘରକୁ ଯିବ ଝିଅ ଦେଖିବାକୁ, ପୁଅ ମେ ବି ଚା ଫା କରିକି ନେଇକି ଆସିବ, ଏସବୁ ବଦଳିଯିବ। ଆପଣ ଦେଖିବେ ଯେତେବେଳେ ବାହାଘର ଫାହାଘର ଯେଉଁଠି ପୁଅ ଯାଉଛି ବାହା ହେବାକୁ, ସେତେବେଳେ ଝିଅମାନେ ଆସିବେ ସେଠି ବାହା ହେବାକୁ। ତ ସେତେବେଳକୁ ସ୍କୁଲ ଫୁଲରେ ମୋତେ ଲାଗୁଛି ପୁଅ ପିଲାମାନଙ୍କର ଭାରି ଇଏ, ସେମାନେ ଖାଲି ଚଏସ୍ କରିବେ। ଆଉ ମାନେ ଗୋଟେ ପୁଅକୁ ଏତେ ଝିଅ ଅଛନ୍ତି, କରିନା, କାଟ୍ରିନା, ଐଶ୍ୱର୍ଯ୍ୟା, ତାଙ୍କ ଭିତରୁ ଗୋଟେ ଗୋଟେ ଚୁଜ୍ କରିବେ। ମୁଁ ଖାଲି ଭାବିଲା ବେଳକୁ ଭାବୁଛି, ମୁଁ ସେତେବେଳକୁ ଏମିତି ଯବାନ ଥାନ୍ତି, ମୁଁ ବି ସେମିତି ଗୋଟେ ଗୋଟେ ଚୁଜ୍ କରନ୍ତି। ଆଉ ଭାଇ ସିଚୁଏସନ୍ ଖରାପ, ସେତେବେଳକୁ ଆମେ ଅଲରେଡ଼ି ବୁଢ଼ା ହେଇଯାଇଥିବା। ଯାହା ଏଇଟା ଗୋଟେ ଥିଙ୍କିଂ, କିନ୍ତୁ ଆମେ ବି ଟ୍ରାଏ କରିବା କଥା ଯେ ଏଇ ଜିନିଷଟା ହଉ, କାରଣ ଝିଅମାନଙ୍କ ସଂଖ୍ୟା ଯେମିତି କମି କମି ଯାଉଛି, ହୁଏତ ଆଗକୁ ଆପଣ ନିଜର ପୁଅ ପାଇଁ ଗୋଟେ ଝିଅ ମିଳିବା ତାକୁ ମୁସ୍କିଲ ହେଇଯିବ। ତେଣୁ ଖାଲି ପୁଅ ଜନ୍ମ କରିବା ସେଇଟାକୁ ଭାବନ୍ତୁନି। ଏଇଟା ଗୋଟେ ସୋସିଆଲ ମେସେଜ ଆମ ସମସ୍ତଙ୍କୁ। ଯଦି ଏଇଟା ଜାଣିପାରିବା, ବୁଝିପାରିବା, ତାହେଲେ ଏଇ ଜିନିଷଟା ବହୁତ ଜଲ୍ଦି ଚେଞ୍ଜ ହେଇଯିବ। ବହୁତ ବହୁତ ଧନ୍ୟବାଦ, ଆପଣ ମୋ ଭିଡ଼ିଓ ଦେଖିଲେ। ତ ଗୋଟେ ଜିନିଷ ଯେଉଁଟା ମୁଁ ସବୁବେଳେ କୁହେ, respect to women, they are the real creator of us. ତ ଦେଖନ୍ତୁ ଏମିତି ମୋ ଭିଡ଼ିଓ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, thanks a lot.